ସାର୍, ମୋର ନାମ ବସନ୍ତ ଚଣ୍ଡାଲ। ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ମାଝିଧନର ଦଶମ ଶ୍ରେଣୀର ଛାତ୍ର ଅଟେ। ଆମ ଜିଲ୍ଲା ନବରଙ୍ଗପୁର। ସାର୍, ମୋର ଉପକରଣର ନାମ ହେଉଛି ଅଣ୍ଟା ଆଣ୍ଠୁ ଯନ୍ତ୍ରଣା ଓ ଶ୍ୱାସଜନିତ ରୋଗର ନିରାକରଣ ପାଇଁ କୃଷକର କୃଷି ଯନ୍ତ୍ର। ସାର୍, କୃଷକଟି ତା'ର ଫସଲକୁ ଯେତେବେଳେ ଅମଳ କରି ଆଣିଥାଏ ସାର୍, ପ୍ରଥମେ ତାକୁ ଶୁଖାଇଥାଏ। ଶୁଖାଇବା ବେଳେ ସାର୍, ସେ ସିଧାସଳଖ ବସ୍ତାରେ ଢାଲି ଦେଇ ଗୋଡ଼ ସାହାଯ୍ୟରେ ଘାଣ୍ଟି ଦିଏ ସାର୍, ନହେଲେ ହାତ ସାହାଯ୍ୟରେ ଘାଣ୍ଟି ଦିଏ, ଯାହାଫଳରେ ସେଥିରେ ଥିବା ଗୁଣ୍ଡ ଉଡ଼ିଯାଇକି ତା'ର ଚର୍ମରେ ଲାଗେ ଏବଂ ନାକରେ ପଶିକି ତାକୁ ଶ୍ୱାସଜନିତ ରୋଗ ହୁଏ ଏବଂ ଚର୍ମଜନିତ ରୋଗ ହୁଏ ସାର୍। ଏହିସବୁ ସମସ୍ୟାର ନିରାକରଣ ପାଇଁ ସାର୍, ମୁଁ ଏ ମେସିନ୍ଟି ତିଆରି କରିଛି। ସାର୍, ଧାନକୁ ଘାଣ୍ଟିବା ପାଇଁ ଏ ଗ୍ରୀନ୍ ପ୍ଲେଟ୍ଟି ଲଗାଇ ଦେଇଛି ସାର୍, ଯାହାଫଳରେ ମୋ ମେସିନ୍କୁ ଠେଲିବା ଦ୍ୱାରା ଘାଣ୍ଟି ହେଇଯିବ ସାର୍। ଘାଣ୍ଟି ହେବା ପରେ ସାର୍, ଗ୍ରୀନ୍ ପ୍ଲେଟ୍ଟିକୁ କାଢ଼ି ଦେଇ ବ୍ଲାକ୍ ପ୍ଲେଟ୍ ଲଗାଇଦେବା ସାର୍। ଆଉ ଠେଲିବା ଦ୍ୱାରା ଧାନଟା ମୋ ମେସିନ୍ରେ ପ୍ୟାକିଂ କରିବା ପାଇଁ ଲେବଲ୍ରେ ଆସିଯିବ ସାର୍। ଲେବଲ୍ରେ ଆସିଗଲା ପରେ ସାର୍, ହ୍ୟାଣ୍ଡେଲଟାକୁ ମୁଁ ତଳକୁ କରିଦେଇ ସାମ୍ନାକୁ ଠେଲିଦେଲେ ସାର୍, ମୋର ଫସଲଟା ସାମ୍ନା ପଟର ଯନ୍ତ୍ରରେ ଆସିଯିବ ସାର୍। ଆଉ ଉପରକୁ ଉଠାଇ ଦେଲେ ସାର୍ ହ୍ୟାଣ୍ଡେଲଟା, ଧାନଟା ଫିଲ୍ଟର ହେଇକି ସାର୍ ସିଧା ପରିଷ୍କାର ଫସଲ ବସ୍ତାରେ ପ୍ୟାକ୍ ହେବ ସାର୍। ପ୍ୟାକ୍ ହେବା ସାଙ୍ଗେ ସାଙ୍ଗେ ଓଜନ ମଧ୍ୟ ହେଇଯିବ ସାର୍। ଆଉ ଗୁଣ୍ଡ ମଧ୍ୟ ଏପଟେ ସେପଟେ ଉଡ଼ିବନି, କପଡ଼ାରେ ଲାଗିଯିବ, କାରଣ କପଡ଼ାରେ ଆମେ ୟୁଜେଡ଼ ମୋବିଲ ଅଏଲ୍ଟା ବ୍ୟବହାର କରିଛୁ ସାର୍। ଆଉ ମୋର ମେସିନ୍ରେ ହାଇଟ୍ ଆଡ଼ଜଷ୍ଟମେଣ୍ଟ ଟୁଲ୍ ଲଗେଇଛି ସାର୍, ଯାହାଫଳରେ ଯିଏ ବ୍ୟବହାର କରୁଥିବ ତା'ର କମ୍ଫର୍ଟେବଲ୍ ହାଇଟ୍ ଅନୁସାରେ ଏହାକୁ ଆଡ଼ଜଷ୍ଟ କରିକି ଏହାକୁ ବ୍ୟବହାର କରିପାରିବ ସାର୍। ଆଉ ଏକ ସୋଲାର ପ୍ୟାନେଲ୍ ମଧ୍ୟ ଲଗାଇଛୁ ସାର୍, ଯାହାଫଳରେ ଏହାକୁ ଦିନ ସମୟରେ ବ୍ୟବହାର କରିବା ସମୟରେ ବ୍ୟାଟେରୀରେ ଚାର୍ଜ ହେଇକି ଏଠି LED panel ଅଛି। ସନ୍ଧ୍ୟାବେଳେ ଯେତେବେଳେ ସେ ବ୍ୟବହାର କରିବ ସାର୍, ଯଦି ତାଙ୍କ ଗାଁରେ ଇଲେକ୍ଟ୍ରିକ୍ କଟିଗଲା, ସନ୍ଧ୍ୟା ସମୟରେ ମଧ୍ୟ ଇଜିଲି ବ୍ୟବହାର କରିପାରିବ ସାର୍ ମୋର LEDକୁ ଜାଲିକି ସାର୍। ଆଜ୍ଞା ସାର୍।